ହାତୀ କୁ ଜଗିଛି ଦନ୍ତାହାତୀ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅଧୀନସ୍ଥ ଜଙ୍କିଆ ଥାନା ଅନ୍ତର୍ଗତ ମଲାଗୁଣି ନଦୀକୁ ଲାଗି ରହିଥିବା ବାମ୍ବିଲ ମୌଜାର ଜଙ୍ଗଲିଆ ଜମି ଉପରେ ଗତ ରାତି ପାହାନ୍ତାରୁ ଏକ ହାତୀ ଆହତ ଅବସ୍ଥାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାକୁ ଏକ ଦନ୍ତାହାତୀ ପାଖରେ ଠିଆ ହୋଇ ଜଗି ରହିଛି। ଏହି ଖବର ପ୍ରଚାରିତ ହେବା ପରେ ସେଠାରେ ଜଙ୍ଗଲ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆହତ ହାତୀର ଚିକିତ୍ସା ପାଇଁ ପଶୁ ଚିକିତ୍ସକଙ୍କୁ ଘଟଣାସ୍ଥଳକୁ ଡକାଇ ଚିକିତ୍ସା ଆରମ୍ଭ କରିଛନ୍ତି। ଅଧିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପାଣିମରା ଚିକିତ୍ସା କରାଯାଇଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକଙ୍କ ଏକାଠି ହୋଇ ଭିଡ଼ ବଢ଼ିବାରେ ଲାଗିଛି। କରୋନା ପାଇଁ ପ୍ରଶାସନର 144 ଧାରା ଉଲ୍ଲଂଘନ ଦେଖିବାକୁ ମିଳିଛି, ଯାହା କରୋନା ଭାଇରସ ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।